ଆଜିର ସାକାର ମୁରଲୀ। ଓମ୍ ଶାନ୍ତି। 5/6/2019ର ମହାବାକ୍ୟ। ମଧୁର ସନ୍ତାନଗଣ, ସର୍ବପ୍ରଥମେ ସମସ୍ତଙ୍କୁ ଏହି ମନ୍ତ୍ର ସ୍ପଷ୍ଟ ଭାବରେ ହୃଦୟଙ୍ଗମ କରାଅ ଯେ ତୁମେ ଆତ୍ମା ଅଟ, ତୁମକୁ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ଯାହାଦ୍ୱାରା ତୁମର ପାପ ଖଣ୍ଡନ ହେବ। ପ୍ରଶ୍ନ, ପ୍ରକୃତ ସେବା କ'ଣ ଯାହାକୁ ତୁମେମାନେ ବର୍ତ୍ତମାନ କରୁଛ? ଉତ୍ତର, ପତିତ ହୋଇଯାଉଥିବା ଭାରତକୁ ପବିତ୍ର କରିବା ହିଁ ପ୍ରକୃତ ସେବା। ଲୋକମାନେ ପଚାରୁଛନ୍ତି, ତୁମେ ଭାରତର କି ସେବା କରୁଛ? ତୁମେ ସେମାନଙ୍କୁ କୁହ ଯେ ଆମେ ଶ୍ରୀମତ ଆଧାରରେ ଭାରତକୁ ଦୁଇ ମୁକୁଟଧାରୀ କରିବାର ସେବା କରୁଛୁ। ଭାରତରେ ଯେଉଁ ଶାନ୍ତି ଏବଂ ସମୃଦ୍ଧି ଥିଲା, ତାହାର ଆମେ ପୁନଃ ସ୍ଥାପନା କରୁଛୁ। ଓମ୍ ଶାନ୍ତି। ପ୍ରଥମ ପାଠ ହେଉଛି, ପିଲାମାନେ ନିଜକୁ ଆତ୍ମା ନିଶ୍ଚୟ କର, ଅର୍ଥାତ୍ ମନ୍ମନାଭବ। ଏହି ଅକ୍ଷର ହେଉଛି ସଂସ୍କୃତ ଅକ୍ଷର। ଯେତେବେଳେ ପିଲାମାନେ ସେବା କରୁଛନ୍ତି, ସେତେବେଳେ ପ୍ରଥମେ ସମସ୍ତଙ୍କୁ ଶିବ ବାବାଙ୍କ ପରିଚୟ ଦେବାକୁ ହେବ। ଯଦି କେହି ଆସୁଛନ୍ତି, ତେବେ ତାଙ୍କୁ ପ୍ରଥମେ ଶିବ ବାବାଙ୍କ ଚିତ୍ର ସମ୍ମୁଖକୁ ନେଇଯାଅ, ଅନ୍ୟ କୌଣସି ଚିତ୍ର ସମ୍ମୁଖକୁ ନୁହେଁ। ପ୍ରଥମେ ତାଙ୍କୁ ବାବାଙ୍କ ଚିତ୍ର ସମ୍ମୁଖରେ ନେଇ କହିବା ଦରକାର ଯେ ବାବା କହୁଛନ୍ତି, ନିଜର ଆତ୍ମା, ନିଜକୁ ଆତ୍ମା ନିର୍ଣ୍ଣୟ କରି ମୋତେ ମନେ ପକାଅ। ମୁଁ ତୁମର ପରମ ପିତା, ପରମ ଶିକ୍ଷକ ଅଟେ ଏବଂ ପରମ ଗୁରୁ ମଧ୍ୟ ଅଟେ। ସମସ୍ତଙ୍କୁ ଏହି ପାଠ ଶିଖାଇବାକୁ ହେବ। ଏହିଠାରୁ ହିଁ ଆରମ୍ଭ କରିବାକୁ ହେବ। ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ, କାହିଁକି ନା ତୁମେ ବର୍ତ୍ତମାନ ପତିତ ହୋଇଯାଇଛ, ପୁଣି ତୁମକୁ ପବିତ୍ର ସତୋ ପ୍ରଧାନ ହେବାର ଅଛି। ଏହି ପାଠପଢ଼ାରେ ହିଁ ସବୁ କଥା ଆସିଯାଉଛି। ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ, ନିଜକୁ ଆତ୍ମା ନିଶ୍ଚୟ କର, ତେବେ ଜୀବନ ଚୌକା ପାରି ହୋଇଯିବ, ଜୀବନ ନୌକା ପାରି ହୋଇଯିବ। ତାଙ୍କୁ ମନେ ପକାଇ ପକାଇ ପବିତ୍ର ଦୁନିଆ ପହଞ୍ଚି ଯାଇଛ। ଏହି ପାଠକୁ ଅତି କମରେ 3 ମିନିଟ୍ ଲେଖାଏଁ ପ୍ରତି ଘଣ୍ଟାରେ ଚିନ୍ତନ କରିବାର ଅଛି। ଏହି ପାଠକୁ ଅତି କମରେ 3 ମିନିଟ୍ ଲେଖାଏଁ ପ୍ରତି ଘଣ୍ଟାରେ ଚିନ୍ତନ କରିବାର ଅଛି। ନିଜକୁ ପଚାରିବା ଦରକାର, ମୁଁ ବାବାଙ୍କୁ ମନେ ପକାଉଛି? ବାବା ଆମର ବାବା ଅଟନ୍ତି, ରଚୟିତା ମଧ୍ୟ ଅଟନ୍ତି। ବାବା ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି, କାହିଁକି ନା ସେ ମନୁଷ୍ୟ ସୃଷ୍ଟିର ବୀଜରୂପ ଅଟନ୍ତି। ପ୍ରଥମେ ଏହି ନିଶ୍ଚୟ କରାଇବା ଉଚିତ। ବାବାଙ୍କୁ କେତେ ମନେ ପକାଉଛ, ଏହି ଜ୍ଞାନ ବାବା ହିଁ ଦେଉଛନ୍ତି। ବ୍ରହ୍ମା ବାବା କହୁଛନ୍ତି, ମୁଁ ମଧ୍ୟ ବାବାଙ୍କଠାରୁ ଜ୍ଞାନ ନେଇ ତୁମମାନଙ୍କୁ ଦେଉଛି। ଏହି ଜ୍ଞାନ ବାବା ହିଁ ଦେଉଛନ୍ତି। ବ୍ରହ୍ମା ବାବା କହୁଛନ୍ତି, ମୁଁ ମଧ୍ୟ ବାବାଙ୍କ ଜ୍ଞାନ ନେଇ ତୁମମାନଙ୍କୁ ଦେଉଛି। ପ୍ରଥମେ ଏହି ମନ୍ତ୍ର ପକ୍କା କରିବାକୁ ହେବ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ତେବେ ସନାଥ ହୋଇଯିବ। ମୁଁ ଶିଖ ଧର୍ମର ମୂଳ ଅଟେ, ମୂଳ ଅମୁକ ଧର୍ମର, ମୁଁ ଶିଖ ଧର୍ମର, ମୁଁ ଅମୁକ ଧର୍ମର, ଏସବୁ ଛାଡ଼ି ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ପ୍ରଥମେ ବୁଦ୍ଧିରେ ଏହି ମୁଖ୍ୟ କଥା ମନେ ରଖ ଯେ ସେହି ବାବା ହିଁ ପବିତ୍ରତା, ସୁଖ, ଶାନ୍ତି, ସମ୍ପତ୍ତିର ଦାତା। ସିଏ ହିଁ ଚରିତ୍ର ସୁଧାରୁଛନ୍ତି। ଯେତେ ଏହାକୁ ଭଲ ଭାବରେ ବିଚାର ସାଗର ମନ୍ଥନ କରିବ, ସେତେ ବୁଦ୍ଧିରେ ଧାରଣ ହେବ। ବାବାଙ୍କର ସନ୍ଦେଶ ସମସ୍ତଙ୍କୁ ଦେବା ଦରକାର। ପୁଣି ତାପରେ ରଚନାର ଜ୍ଞାନ ଦେବା ଦରକାର ଯେ ଏହି ଚକ୍ର କିପରି ଘୁରୁଛି। ଯେପର୍ଯ୍ୟନ୍ତ ମସଲାକୁ କୁଟି କୁଟି ଏକଦମ ଗୁଣ୍ଡ କରାଯାଇଥାଏ, ତୁମର ଏହା ହେଲା ଈଶ୍ୱରୀୟ ମିଶନ। ତେଣୁ ତୁମକୁ ଗୋଟିଏ ଗୋଟିଏ କଥାକୁ ବୁଦ୍ଧିରେ ଭଲ ଭାବରେ ଧାରଣ କରିବାକୁ ହେବ, କାହିଁକି ନା ଦୁନିଆରେ ମନୁଷ୍ୟ ବାବାଙ୍କୁ ନ ଜାଣିବା କାରଣରୁ ଅନାଥ ହୋଇଯାଇଛନ୍ତି। ସମସ୍ତଙ୍କୁ ପରିଚୟ ଦେବାକୁ ହେବ ଯେ ଦାତା ହେଉଛନ୍ତି ପରମ ପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ। ଏହି ତିନୋଟି ମହିମା କହିବା ଦ୍ୱାରା ସର୍ବବ୍ୟାପାର ସର୍ବବ୍ୟାପୀର କଥା ବୁଦ୍ଧିରେ ବାହାରିଯିବ। ଏହାକୁ ପ୍ରଥମେ ବୁଦ୍ଧିରେ ଧାରଣ କର ଯେ ବାବାଙ୍କୁ ମନେ ପକାଇବାକୁ ହେବ, ତେବେ ଯାଇ ତୁମେ ପବିତ୍ରରୁ ପତିତ, ପତିତରୁ ପବିତ୍ର ହୋଇଯାଇପାରିବ। ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ସତ୍ୟଯୁଗରେ ସତୋପ୍ରଧାନ ହେବାକୁ ପଡ଼ିବ। ତୁମକୁ ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କର ସ୍ମୃତି ଦେବାକୁ ପଡ଼ିବ। ସେଥିପାଇଁ ତୁମମାନଙ୍କର ହିଁ କଲ୍ୟାଣ ଅଛି। ତୁମେମାନେ ମଧ୍ୟ ମନେ ପକାଇ ରହିପାରିବ। ବାବା କହୁଛନ୍ତି, ପିଲାମାନେ, ଏବେ ତୁମକୁ ପୁରା ପୁରା ଶ୍ରୀମତ ପାଳନ କରିବାକୁ ହେବ। ମୁଁ ତୁମର ଏହି ସେବା କରୁଛି, ତୁମେ ଈଶ୍ୱରୀୟ ମତରେ ପରିଚାଳିତ ହୁଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ବାବାଙ୍କର ଶ୍ରୀମତ ହେଉଛି କେବଳ ମୋତେ ମନେ ପକାଅ। ତୁମକୁ ସୃଷ୍ଟିର ଚକ୍ର ବିଷୟରେ ଯିଏ ବୁଝାଉଛନ୍ତି, ସ୍ୱର୍ଗ ମୁଁ ତୁମକୁ ସାଥିରେ ନେଇଯିବି। ବାବା କହୁଛନ୍ତି, ଚାଲିବା, ବୁଲିବା, ଉଠିବା ସମୟରେ ବାବାଙ୍କୁ ମନେ ପକାଉଥାଅ। ବାବା କହୁଛନ୍ତି, କେବେ କେବେ ପିଲାମାନେ ସକାଳୁ ସକାଳୁ ଆସି ଡାକୁଛନ୍ତି, ତେବେ ସେମାନେ ନିଶ୍ଚିତ ଥକି ଯାଉଥିବେ। ଏହା ତ ସହଜ ମାର୍ଗ ଅଟେ। ହଟ ଅର୍ଥାତ୍ ଜବରଦସ୍ତ କରିବାର ଆବଶ୍ୟକତା ନାହିଁ। ଭଲେ ଚକ୍ର ଲଗାଅ, ଭ୍ରମଣ କର, କିନ୍ତୁ ବହୁତ ରୁଚିର ସହିତ ବାବାଙ୍କୁ ମନେ ପକାଅ। ମନ ଭିତରେ ବାବା ବାବା କହି ଖୁସିରେ ନାଚି ଉଠିବ। ତେବେ ଖୁସିରେ ସେମାନେ ହିଁ ନାଚିବେ ଯେଉଁମାନେ ସବୁବେଳେ ବାବାଙ୍କୁ ମନେ ପକାଉଥିବେ। କିଛି କିଛି ବ୍ୟର୍ଥ କଥା ଯାହା ବୁଦ୍ଧିରେ ରହିଛି ତାକୁ ବାହାର କରିଦେବା ଉଚିତ। ବାବାଙ୍କ ସାଥିରେ ଅତି ସ୍ନେହ ଥାଉ ଏବଂ ସେହି ଅତୀନ୍ଦ୍ରିୟ ସୁଖ ଅନୁଭବ ହେଉଥାଉ। ଯଦି ତୁମେ ବାବାଙ୍କୁ ମନେ ପକାଇ ଚାଲିବ, ତେବେ ଯାଇ ତୁମେ ତମୋପ୍ରଧାନରୁ ସତୋପ୍ରଧାନ ହୋଇଯିବ। ପୁଣି ତୁମର ଖୁସିର ପାରାବାର ରହିବ ନାହିଁ। ଏହିସବୁ କଥାର ବର୍ଣ୍ଣନା ଏହିଠାରେ ହୋଇଥାଏ। ତେଣୁ ଗାୟନ ମଧ୍ୟ ଅଛି, ଅତୀନ୍ଦ୍ରିୟ ସୁଖ ବିଷୟରେ ଗୋପ ଗୋପୀମାନଙ୍କୁ ପଚାର, ଯେଉଁମାନେ ଭଲ ଭାବରେ ପାଠ ପଢ଼ାଉଛନ୍ତି। ଭଗବାନ ବାଚ, ମୋତେ ମନେ ପକାଅ। ସମସ୍ତଙ୍କୁ ବାବାଙ୍କର ମହିମା ଶୁଣାଇବାକୁ ହେବ। ସଦ୍ଗତିର ବର୍ଷା ତ ଏକମାତ୍ର ବାବାଙ୍କ ଠାରୁ ହିଁ ମିଳିବ। ତେବେ ସମସ୍ତଙ୍କୁ ନିଶ୍ଚିତ ସଦ୍ଗତି ମିଳିଯାଉଛି। ପ୍ରଥମେ ସମସ୍ତେ ଶାନ୍ତିଧାମକୁ ଚାଲିଯିବେ, ପୁଣି ଦୁଃଖରେ ଏହା ସହିତ ଏହା ରହିବା ଦରକାର ଯେ ବାବା ଆମକୁ ସଦ୍ଗତି ପ୍ରାପ୍ତ କରାଉଛନ୍ତି। ଶକ୍ତିଧାମ ସୁଖଧାମ, ଶାନ୍ତିଧାମ ସୁଖଧାମ କାହାକୁ କୁହାଯାଏ, ଏହା ତ ତୁମମାନଙ୍କୁ ବୁଝାଇଯାଉଛି। ଶାନ୍ତିଧାମରେ ସବୁ ଆତ୍ମାମାନେ ରହୁଛନ୍ତି। ତାହା ହେଉଛି ସୁଇଟ୍ ହୋମ୍, ସାଇଲେନ୍ସ ହୋମ୍, ଶାନ୍ତିର ସ୍ତମ୍ଭ। ତାକୁ ମଧ୍ୟ ଏହି ଆତ୍ମାରେ କେହି ଦେଖିପାରିବେ ନାହିଁ। ଯେଉଁ ଜିନିଷକୁ ଖାଲି ଆଖିରେ ଦେଖି ହେଉଛି, ସେ ସମ୍ବନ୍ଧରେ ବୈଜ୍ଞାନିକମାନଙ୍କ ବୁଦ୍ଧି ଚାଲୁଛି। ଆତ୍ମା ତ ଏହି ଆଖି ଦ୍ୱାରା କେହି ଦେଖିପାରିବେ ନାହିଁ, କେବଳ ଅନୁଭବ କରିହେବ। ଯଦି ଆତ୍ମାକୁ ଦେଖିପାରୁନାହାନ୍ତି, ତେବେ ଆତ୍ମାର ପିତା ବାବାଙ୍କୁ କିପରି ଦେଖିପାରିବେ? ଏହା ବୁଝିବାର କଥା ନା। ତାଙ୍କୁ ଏହି ସମୟରେ ଦେଖୁଥିବ ନାହିଁ। ଶିବ ବାବାଙ୍କ ସ୍ମୃତିରେ ରହି ଭୋକରେ ତିଆରି କର, ଭୋଜନ ତିଆରି କର, ତେବେ ଖାଇଲା ବାଲାଙ୍କର ବୁଦ୍ଧି ଶୁଦ୍ଧ ହୋଇଯିବ। ତେଣୁ ପରସ୍ପରକୁ ମନେ ପକାଇ ଦିଅ। ଆତ୍ମାର ପ୍ରତ୍ୟେକ ଆତ୍ମା କିଛି ନା କିଛି ସମୟ ବାବାଙ୍କ ସହ ବାବାଙ୍କୁ ମନେ ପକାଉଛନ୍ତି, କେହି ଅଧଘଣ୍ଟା ଯୋଗରେ ବସୁଛନ୍ତି, କେହି 10 ମିନିଟ୍ ବସୁଛନ୍ତି। ଆଚ୍ଛା, ଯଦି 5 ମିନିଟ୍ ବାବାଙ୍କୁ ସ୍ନେହର ସହିତ ମନେ ପକାଇଦେବେ, ତେବେ ମଧ୍ୟ ରାଜଧାନୀରେ ଆସିଯିବେ। ବା ଯଦି କେହି ପଚାରନ୍ତି ତୁମେ କାହାର ସନ୍ତାନ, ତାଙ୍କୁ କୁହ ଆମେ ଶିବ ବାବାଙ୍କର ସନ୍ତାନ ଅଟୁ। ଆମକୁ ଲକ୍ଷ୍ମୀ ନାରାୟଣ ଭଳି ହେବାର ଅଛି। ତୁମେ ଫାର୍ଷ୍ଟ କ୍ଲାସ୍ ଭିକ୍ଷା ଦେଉଛ, ବାବାଙ୍କ ପରିଚୟ ଦେବା ହିଁ ସବୁଠାରୁ ଉଚ୍ଚ ଭିକ୍ଷା। ତେଣୁ ବାବାଙ୍କୁ ଯେତେ ମନେ ପକାଇବ ସେତେ ସତୋ ପ୍ରଧାନରୁ ସତ୍ୱ ପ୍ରଧାନ ହୋଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଅତୀନ୍ଦ୍ରିୟ ସୁଖର ଅନୁଭବ କରିବା ପାଇଁ ମତ ଭିତରେ ଦାତା ବାବା ବାବା ଶବ୍ଦ ଅନବରତ ଶୁଣୁଥାଉ, ଶୁଭୁଥାଉ, ବାଧ୍ୟତାମୂଳକ ଭାବରେ ନୁହେଁ, କିନ୍ତୁ ଆଗ୍ରହର ସହିତ ଚାଲିବା ବୁଲିବା ସମୟରେ ବାବାଙ୍କୁ ମନେ ପକାଅ। ବୁଦ୍ଧିକୁ ସବୁଆଡ଼େ ବିଚ୍ଛିନ୍ନ କରି ଜଣକ ସହିତ ଯୋଡ଼ି ଦିଅ। ଧାରଣା 2 ନମ୍ବର, ଯେପରି ବାବା ସ୍ନେହର ସାଗର ଅଟନ୍ତି, ସେହିପରି ବାବାଙ୍କ ସମାନ ସ୍ନେହର ସାଗର ହେବାକୁ ପଡ଼ିବ। ସମସ୍ତଙ୍କ ଉପକାର କରିବାକୁ ପଡ଼ିବ। ନିଜେ ବାବାଙ୍କ ସ୍ମୃତିରେ ରହିବା ସହିତ ସମସ୍ତଙ୍କୁ ବାବାଙ୍କ ସ୍ମରଣ କରାଇ ଦେବାକୁ ହେବ। ବରଦାନ, ନଷ୍ଟ ମହା ହୋଇ ଦୁଃଖ ଅଶାନ୍ତିକୁ ସମାପ୍ତ କରୁଥିବା ସ୍ମୃତି ସ୍ୱରୂପ ଆତ୍ମା ହୁଅ। ଯେଉଁମାନେ ସର୍ବଦା ଜଣଙ୍କର ସ୍ମୃତିରେ ରହିଥାନ୍ତି, ସେମାନଙ୍କର ସ୍ମୃତି ସର୍ବଦା ସମାନ ଅବସ୍ଥାରେ ରହେ। ସମାନ ସ୍ଥିତିର ଅର୍ଥ ହେଲା ଜଣକ ଦ୍ୱାରା ସର୍ବସମ୍ବନ୍ଧ ସର୍ବପ୍ରାପ୍ତିର ରସ ଅନୁଭବ କରିବା। ଯେଉଁମାନେ ବାବାଙ୍କୁ ସର୍ବସମ୍ବନ୍ଧରେ ନିଜର ଭଳି ସ୍ମୃତି ସ୍ୱରୂପ ସ୍ଥିତିରେ ରହିଥାନ୍ତି, ସେମାନେ ସହଜରେ ନଷ୍ଟମହା ହୋଇଯାଆନ୍ତି ଏବଂ ଯୋଗାଯୋଗ୍ୟ ମଧ୍ୟ। ନଷ୍ଟମହା ସେମାନଙ୍କୁ କେବେ ହେଲେ ରୋଜଗାର କରିବାରେ, ଧନକୁ ସମ୍ଭାଳିବାରେ, କାହାର ରୋଗ ବିମାରୀରେ ଦୁଃଖ ଲହରୀ ଆସିପାରିବ ନାହିଁ। ନଷ୍ଟମହା ଅର୍ଥାତ୍ ଦୁଃଖ ଅଶାନ୍ତିର ଚିହ୍ନ ବର୍ଣ୍ଣ ନଥିବ, ସଦା ନିଶ୍ଚିତ। ସ୍ଲୋଗାନ, କ୍ଷମାଶୀଳ ସେଇମାନେ ଅଟନ୍ତି ଯେଉଁମାନେ ଦୟାଶୀଳ ହୋଇ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଚାଲିଯାଆନ୍ତି। ଓମ୍ ଶାନ୍ତି।